କହୁଅଛି ବୀରବଳେ ମୁଁ ଶୁଣ। ରାମ କାର୍ଯ୍ୟ ଜଟାୟୁର ନିଧନ। ପରମ ଧାମକୁ ଲଭିଲା। ମହାନଦୀ ଅଛି ଭଲ।
ବୀରମାନେ, ପ୍ରଭୁ ରାମଚନ୍ଦ୍ରଙ୍କ ମାତ୍ରେ ଜଟାୟୁ ହୋଇଲା ବିନାଶ। ଲଭିଲା ସେ ବୈକୁଣ୍ଠ ଧାମକୁ। ଏହିପରି ଆମ୍ଭେମାନେ ହୋଇବା କି ମୁକ୍ତି?
ଶୁଣି ସମ୍ପାତି ତାହାକୁ ପୁଛିଲା, ଜଟାୟୁକୁ କେହୁ ନଥିଲା।
କରି କୁହ ପରାଜିତେ ସତ୍ୟ କରିଣ କୁହ ମତେ। ବୀରମାନେ, ମୋର ଭାଇ ଜଟାୟୁକୁ କିଏ କରିଛି ନିଧନ କୁହ।
ଜଟାୟୁ ରହୁଥିଲା ପଞ୍ଚବଟୀ ବନେ। ପ୍ରଭୁ ରାମଚନ୍ଦ୍ର ଭାଇଙ୍କୁ ଲଙ୍କାର ରାବଣ ଚୋରାଇ ନେଲାବେଳେ ଜଟାୟୁ ତାର ଅଖରଟ କରିଥିଲା। ଲଙ୍କାର ରାବଣ କ୍ରୋଧରେ ଖଡ଼ଗରେ କଲା ଆଘାତ।
ଉଚେ ସମ୍ପାତି ଚରାଇ ରତନ, କେଣୁ ଛାଡ଼ି ଗଲ ମୋ ଗାଁ। ବିନୟ ହୋଇ କହଇ ବଚନ, ସମୁଦ୍ରରେ ମତେ କଲା ସ୍ନାନ।
ବୀରମାନେ, ଜଟାୟୁ ଥିଲା ମୋର ସାନ ଭାଇ। ମୋର ପକ୍ଷ ଅକ୍ଷମ ଯୋଗୁଁ ମୁଁ ସମୁଦ୍ର ନିକଟକୁ ଯାଇପାରୁନାହିଁ। ଦୟାକରି, ଦୟାକରି ମତେ ନେଇ ଚାଲ ସମୁଦ୍ର ନିକଟେ, ସେଇଠାରେ କରିବି ମୁଁ ସ୍ନାନ।
ଶୁଣି ରାମଦୂତ ଟେକି ନେଲେ, ସମ୍ପାତି ଅଙ୍ଗେ ପକି ଦେଖି ଚକିତ ହୋଇଲା ସମ୍ପାତି, ରାମ ଦୂତକୁ ବିନୟ କୁହନ୍ତି। ରାମ ଘରଣୀ ଅଛି ଲଙ୍କା ଦେଶେ, ସେ ବନେ ଥାଉ ଯାଇ ସନ୍ତୋଷେ।
ଲଙ୍କାର ରାବଣ ଚୋରାଇ ନେଇଛି ଜନକ ନନ୍ଦିନୀ। ସମୁଦ୍ର ଦୂରତା ଏଇଠାରୁ 400 ଯୋଜନ। ମୋର ପିଠିରେ କରି ଅବସାନ ଗଣନା କର ସମୁଦ୍ର ଦୂରତା।
ଯେତେ କହିଲ ସମ୍ପାତି ବୟନ, ହିମାଳୟ।
ହରି